ଗତକାଲି ରାଜ୍ୟରେ ଘଟିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଅଚାନକ ଆକାଶରେ ଥିବା ଜହ୍ନ ଚାରିପଟେ ଦେଖାଦେଇଥିଲା ବଳୟ। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଜାଣିବା କାହିଁକି ଚନ୍ଦ୍ର ଚାରିପାଖରେ ଦେଖାଯାଏ ଏମିତି ବିରଳ ଦୃଶ୍ୟ। ତେବେ ଗତକାଲି ସନ୍ଧ୍ୟାରେ ଚନ୍ଦ୍ର ଚାରିପାଖରେ ଏକ ବଳୟ ସୃଷ୍ଟି ହୋଇଥିଲା। ତେବେ ଇନ୍ଦ୍ରଧନୁ ରଙ୍ଗର ଏହି ବଳୟ ରାଜ୍ୟର ଅନେକ ସ୍ଥାନରେ ଦେଖାଯିବାର ଖବର ମିଳିଛି। ଏହା ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି। ତେବେ ଏହି ଦୃଶ୍ୟ କାହିଁକି ଘଟୁଛି, ଏହା ପଛରେ କ'ଣ ରହିଛି କାରଣ? ତେବେ ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ପ୍ରକୃତରେ ଏହା ମେଘ ଓ ଆଲୋକ ଦ୍ୱାରା ଏକ ଅସାଧାରଣ ଦୃଶ୍ୟ ଅଟେ, ଯାହାକୁ ଆମ ଆଖି ଏକ ଦୃଷ୍ଟି ଭ୍ରମରୁ ସୃଷ୍ଟି ହୁଏ ବୋଲି କୁହାଯାଇପାରିବ। ଏପରି ବଳୟ ଗୋଟିଏ ବର୍ଷରେ 100ରୁ ଅଧିକ ଥର ଘଟିଥାଏ। ଏପରିକି ବେଳେବେଳେ ଚନ୍ଦ୍ର ଓ ସୂର୍ଯ୍ୟ ଚାରିପାଖେ ଏପରି ବଳୟ ସୃଷ୍ଟି ମଧ୍ୟ ହୋଇଥାନ୍ତି। ତେବେ ଆମ ବାୟୁମଣ୍ଡଳରେ ଥିବା ମେଘ ଗୁଡ଼ିକ ଛୋଟ ଛୋଟ ବରଫ ସ୍ଫଟିକରେ ତିଆରି ହୋଇଥାଏ। ତେବେ ବରଫ ସ୍ଫଟିକ ଗୁଡ଼ିକ ଖୁବ୍ ପତଳା ଓ ଷଡ଼ଭୁଜ ଆକାର ହୋଇଥାଏ। ତେବେ ଏହି ଷଡ଼ଭୁଜ ସ୍ଫଟିକ ଗୁଡ଼ିକ ଯୋଡ଼ି ହୋଇ ରହିଥିବା ଦୁଇଟି ପ୍ରିଜମ୍ ଭଳି କାର୍ଯ୍ୟ କରେ। ଫଳରେ ଏହି ବରଫ ସ୍ଫଟିକ ମାଧ୍ୟମରେ ସୂର୍ଯ୍ୟ ଆଲୋକ ଗତି କଲାବେଳେ ପ୍ରତିସରିତ ହୋଇ 22 ଡିଗ୍ରୀ କୋଣରେ କି ହୋଇଯାଇଥାଏ। ଜ୍ୟୋତିଷ ଆଲୋକ 7 ରଙ୍ଗରେ ବିଭାଜିତ ମଧ୍ୟ ହୋଇଯାଏ। ତେବେ ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼େ ନାହିଁ। କିନ୍ତୁ ସାଧାରଣତଃ ବାୟୁମଣ୍ଡଳରେ ଝଡ଼ ପୂର୍ବରୁ ମେଘ ପତଳା ହୋଇ ଖୁବ୍ ଉପରକୁ ଉଠିଯାଏ ଓ ଗୋଟିଏ ଦିନ ପରେ ଏହା ତଳକୁ ଆସି ବହୁ ବର୍ଷା ମଧ୍ୟ ହୋଇଥାଏ। ତେଣୁ ଚନ୍ଦ୍ର ବା ସୂର୍ଯ୍ୟ ଚାରିପାଖେ ବଳୟ ଦେଖାଗଲେ ବର୍ତ୍ତମାନ ସମୟରେ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି।